ଏବଂ ପାଖାପାଖି 4:30 5ଟା ବେଳକୁ ଯେତେବେଳେ ବର୍ଷା କମିଲା, ତାପରେ ଲୋକମାନଙ୍କର ଆସିବା ରଥ ପାଖକୁ ବଢ଼ିଛି। ଭୁବନେଶ୍ୱର ଅନେକ ଜାଗାରେ ବ୍ୟାପକ ଗହଳି, ଶୈଳଶ୍ରୀ ବିହାରରେ ତ ଆପଣଙ୍କର ବହୁତ ହିଁ ଗହଳି। ଏବେ ବର୍ତ୍ତମାନ ଆମେ ଏଠି ପହଞ୍ଚିଛୁ ଭିଏସ୍ଏସ୍ ନଗର, ଏଠି ମଧ୍ୟ ସନ୍ଧ୍ୟା ସମୟରେ ବ୍ୟାପକ ଗହଳି ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ରଥଯାତ୍ରା ବିଭିନ୍ନ ଜାଗାରେ ହେଉଛି, ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ଏକାଠି ହେଇକରି ଏଭଳି ରଥଯାତ୍ରା ଆୟୋଜନ କରୁଛନ୍ତି, ଯାହାଦ୍ୱାରା ଗୋଟିଏ ଭକ୍ତି ଭାବର ବାତାବରଣ ସୃଷ୍ଟି ହେଉଛି ଏବଂ ପ୍ରତ୍ୟେକ ଅଞ୍ଚଳରେ ଲୋକମାନେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିକିରି ତାଙ୍କର ମାନସିକ ଜଣାଉଛନ୍ତି ଠାକୁରଙ୍କ ପାଖରେ। ତେଣୁ ପ୍ରତ୍ୟେକ ଭକ୍ତ ପାଖରେ ଆଜି ଭୁବନେଶ୍ୱରରେ ଭଗବାନଙ୍କୁ ପାଇବାର ଗୋଟେ ସୁନ୍ଦର ଅବକାଶ ପ୍ରତ୍ୟେକ ଅଞ୍ଚଳର କମିଟିମାନେ କରିଛନ୍ତି। ଆଜି ଯେମିତି ଏଠି ଭିଏସ୍ଏସ୍ ନଗର କମିଟି ତରଫରୁ 19 ବର୍ଷ ଧରି ଏଠି ରଥଯାତ୍ରା କରାଯାଉଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ରଥଯାତ୍ରା ମାଧ୍ୟମରେ ଏକ ଆଧ୍ୟାତ୍ମିକ ପରିବେଶ ସେମାନେ ସୃଷ୍ଟି କରିପାରୁଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିପାରୁଛନ୍ତି, ଭକ୍ତ ତା ଘର ପାଖରେ ଭଗବାନଙ୍କୁ ଦର୍ଶନ କରୁଛି, ଏଇଟା ସବୁଠୁ ବହୁତ ବଡ଼ ଉଲ୍ଲେଖନୀୟ ସଫଳତା। ଭୁବନେଶ୍ୱରରେ ରଥଯାତ୍ରାର ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଭକ୍ତମାନଙ୍କ ପାଇଁ ଏଭଳି ସୁନ୍ଦର ବ୍ୟବସ୍ଥା କରିଥିବାରୁ ସମସ୍ତ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଅନ୍ୟ ଏକ ପ୍ରସଙ୍ଗକୁ ଯିବା। ଯଦି କହିବା, ପୁରୀରେ ରଥଯାତ୍ରା ଚଳିତ ବର୍ଷ ଭିଡ଼ରେ ଜଣଙ୍କର ମୃତ୍ୟୁ ହେଇଛି। ଏହି ଭିଡ଼ ଜନିତ ମୃତ୍ୟୁ ସଂଖ୍ୟା ଆରଥର ମଧ୍ୟ ହେଇଥିଲା, ଏଥର ମଧ୍ୟ ହେଇଛି, ଏହାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଭିଡ଼ ତ ନିଶ୍ଚିତ ଭାବରେ ହେବ। ରଥଯାତ୍ରା ପୁରୀରେ ଭିଡ଼ ହେବା ସ୍ୱାଭାବିକ, କିନ୍ତୁ ତା ଦେହରେ କ'ଣ ହେଇଛି ସେ ଘଟଣା ଆମେ ଚିନ୍ତା କଲେ ଜାଣିପାରିବା ଯେ ମୋ ପାଖରେ ନିର୍ଦ୍ଦିଷ୍ଟ ତାର ଖବର ନାହିଁ ଆକ୍ଚୁଆଲି ସେଠି ଘଟଣା କ'ଣ ଘଟିଛି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସରକାର ବ୍ୟାପକ ମାତ୍ରାରେ ଯୋଜନା କରିଛନ୍ତି। ଏଥର ମଧ୍ୟ ବହୁତ ବ୍ୟବସ୍ଥା ହେଇଛି। 30,000 ପରେ ପୋଲିସ ବ୍ୟବସ୍ଥା ହେଇଛି, ବହୁତ ସ୍ୱେଚ୍ଛାସେବୀ ସଂଗଠନକୁ ଲଗାଯାଇଛି କାମରେ ଏବଂ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଗତ